ଆପଣମାନେ ଦେଖିପାରୁଛନ୍ତି ଗହଳ ଚହଳ ନାହିଁ ସୁଦ୍ଧା, କିନ୍ତୁ ରଥ ଓ କି ଦୃଶ୍ୟ! ଏପଟେ ରଥ ଦେଖାଉଛନ୍ତି, ସେପଟେ ଶ୍ରୀବତ୍ସ ଖଣ୍ଡଶାଳର ଅଗ୍ରଭାବ ଦୃଶ୍ୟମାନ ହେଉଛନ୍ତି। ଭକ୍ତମାନେ, ସେବକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୋଡ଼ପିଠା ଆଦି ବିଭିନ୍ନ ଯାବତୀୟ ଭୋଗ ନୈବେଦ୍ୟ ସମର୍ପଣ କରି ନିଜକୁ କୃତାର୍ଥ କରୁଛନ୍ତି। ଆମେ ଗୋଟିଏ କଥା ଆଗରୁ କହୁଥିଲୁ ଯେ ଭଗବାନ ଗୋଟେ ପକ୍ଷେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଖାଆନ୍ତି, ସ୍ଥୂଳ ଭାବରେ, ଆଉ ଗୋଟେ ସୂକ୍ଷ୍ମ ଭାବରେ ଖାଆନ୍ତି। ମହାପ୍ରଭୁଙ୍କର ଦର୍ଶନ ଚାହାଣୀରେ ମଧ୍ୟ ସେ ଭୋଜନ ନେଇଯାଆନ୍ତି। ମୁଁ ଗୋଟିଏ ଉଦାହରଣ ଦେବି। ଗୋଟିଏ ପୁଷ୍ପ, ଆମେ ପୁଷ୍ପକୁ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛନ୍ତି। ପୁଷ୍ପ ଭଗବାନ ପାଖରେ ଲାଗି ହେଲା। ପୁଷ୍ପ ଯେତେବେଳେ ଲାଗି ହେଇନି ତାକୁ ଆମେ ଓଜନ କରିବା, ପୁଷ୍ପ ଲାଗି ହେଲା ପରେ ଓଜନ କରିବା, କ'ଣ ଓଜନ କମିବ ନା ବଢ଼ିବ? ବା ଆମେ ନିଜେ ଦେଖିବା, ପୁଷ୍ପକୁ ଶୁଙ୍ଘିବା ପୂର୍ବରୁ ଓଜନ କରିବା, ପୁଷ୍ପକୁ ଶୁଙ୍ଘିଲା ପରେ ଓଜନ କରିବା, ତାର ଓଜନ କମିବ ନା ବଢ଼ିବ? କିଛି ହେବନି, ସେଇଆ ରହିବ। ତ ତଦ୍ରୂପ ମହାପ୍ରଭୁ ଏଇ ଯେଉଁ ଭୋଗ ନିବେଦନ ହେଉଛି, ମହାପ୍ରଭୁ ଯେ ଖାଉନାହାନ୍ତି ତାହା ନୁହେଁ, ସେ ସୂକ୍ଷ୍ମ ଭାବରେ ଖାଉଛନ୍ତି। ତାଙ୍କର ଦୃଷ୍ଟି ମଧ୍ୟ ଅମୃତ ଦୃଷ୍ଟି। ଏଇ ଦୃଷ୍ଟିରେ ସେ ଯେଉଁମାନଙ୍କୁ ଦେଖୁଛନ୍ତି, ଯେଉଁମାନଙ୍କୁ ସନ୍ଦର୍ଶନ କରୁଛନ୍ତି, ଭକ୍ତମାନେ ନିଜର ଭାବାବେଗକୁ ତାଙ୍କୁ ଦେଖିକି ପ୍ରଦାନ କରୁଛନ୍ତି। କିନ୍ତୁ ପ୍ରଭୁ ଯାହାକୁ ଚାହୁଁଛନ୍ତି ଅମୃତ ଦୃଷ୍ଟି। ସେଦିନ ଯେତେବେଳେ କ୍ଷୀରସାଗର ମନ୍ଥନ କରାଯାଉଥିଲା, ଦେବତା ଆଉ ଦାନବମାନେ ମନ୍ଥନ କରୁଥିଲେ, ତ ସେ ଯେଉଁ କ୍ଷୀରସାଗର ଯେଉଁ ପର୍ବତକୁ ନେଇକି ଯାଉଥିଲେ, ସେ ପର୍ବତର ଏତେ ଭାରି ହେଇଗଲା ଯେ ଆଉ ଦେବତା କ'ଣ, ଦାନବ କ'ଣ, କେହି ତାକୁ ନେଇପାରିଲେନି, ସମସ୍ତେ କ୍ଷତାକ୍ତ ହେଇଗଲେ। କିନ୍ତୁ ମହାପ୍ରଭୁ ଆସିଲେ। ମହାପ୍ରଭୁ ଆସିକି ତାଙ୍କ ଅମୃତ ଦୃଷ୍ଟିରେ କେବଳ ଚାହିଁଦେଲେ, ଯାହାର ଖଣ୍ଡିଆ ହେଇଥିଲା, ଯାହାର ହାତ ଖଣ୍ଡେ ଭାଙ୍ଗି ଯାଇଥିଲା, ହାତ ପୂର୍ଣ୍ଣ ହେଇଗଲା। ଯିଏ ମର ମର ହେଉଥିଲା ସିଏ ଉଠିକି ହେଇଗଲା। ତେଣୁ ମହାପ୍ରଭୁ ଗରୁଡ଼ ପୃଷ୍ଠରେ ସମସ୍ତଙ୍କୁ ବସେଇକି ନେଇ ଆଇଲେ କ୍ଷୀର ସମୁଦ୍ର ପାଖକୁ। ତ ଇଏ ଯେଉଁ ଏଇଠୁ ଆମେ ଜାଣିବା ଦରକାର ଇଏ ଦୃଷ୍ଟି ମହାପ୍ରଭୁ। ସେଥିପାଇଁ ହୁଏତ ମୁଁ କହି ରଖିବି, ଇଏ କଳି କାଳରେ ବିସ୍ଫାରିତ ନୟନ। ଆପଣ ଦେଖନ୍ତୁ, କୃଷ୍ଣଙ୍କର ଚକ୍ଷୁ ଆମ ଚକ୍ଷୁ ଭଳିଆ ଛୋଟ ଛୋଟ। ତ ବିଷ୍ଣୁ ଯେତେ ଅଛନ୍ତି, କିନ୍ତୁ ଜଗନ୍ନାଥଙ୍କର ଏଇ ଦୃଷ୍ଟି କାହିଁକି ହେଲା? କାରଣ କରିର କଳାରରେ ଆମେମାନେ ବଦ୍ଧ ଜୀବ, ତ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ବଡ଼ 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 ବିସ୍ଫାରିତ ନୟନ ଦରକାର। କାରଣ ସେଇଥିପାଇଁ ବାଛି ବାଛି ଆଖି ପାଇଛୁ ରେ ତୁଇ, ବାଛି ବାଛି ଆଖି ପାଇଛୁ, ଯିଏ ତ ଦେଖୁଛି ସିଏ ତ ଭାବୁଛି ତୁ ପରା ତାକୁ ଚାହିଁଛୁ। ତ ପ୍ରଭୁ ଏମିତି କରିଛନ୍ତି, ଯେଉଁଭଳି କୃଷ୍ଣ ଯେତେବେଳେ ରାସ କରୁଥିଲେ ଗୋପୀମାନଙ୍କ ସହିତ, ସମସ୍ତ ଗୋପୀମାନେ ଭାବୁଥିଲେ କୃଷ୍ଣ ମୋ ସହିତ ଅଛନ୍ତି। ତ ସେଇଭଳି ଏଠି ଯେତେ ସେଇ ଗୋପୀମାନେ ତ ଦୈତାପତି ବା ଭଗବାନଙ୍କର ସେବକ ରୂପକ ଯେଉଁମାନେ ଘଷି ହେଉଛନ୍ତି, ନେସି ହେଉଛନ୍ତି, ସେ ତ ସେଠି କୃଷ୍ଣଙ୍କ ସହିତ ହେଉଥିଲେ, ଏଠି ଜଗନ୍ନାଥଙ୍କ ସେବକ ରୂପେ ସେମାନେ ଅଭିଭୂତ ହୋଇଛନ୍ତି ବୋଲି ଆମେ ପ୍ରମାଣ ପାଉ। ତ ସେଇଭଳି ଭାବରେ ସେଠି ଯେଉଁଭଳି ତାଙ୍କୁ କୃତାର୍ଥ କରୁଥିଲେ, ଏଠି ଭକ୍ତମାନଙ୍କୁ ଭଗବାନ ତାଙ୍କ ଦର୍ଶନରେ ଆପଣମାନେ ଯିବେ ଯେତେ ଦୂରରୁ, କୌଣସି ଠାକୁର ନାହାନ୍ତି ଜଗତରେ ଆପଣ ଦୂରରୁ ଦର୍ଶନ କରି ଦେଖା ହେବେନି। ଆପଣ ଯିବେ ଜଗନ୍ନାଥ ମନ୍ଦିର ଭିତରେ ଥିବେ, ଆପଣ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରୁ ଯଦି ବି ଦର୍ଶନ କରିବେ, ଆପଣଙ୍କୁ କିଛି ନହେଲେ ଚକ୍ଷୁ ଦୁଇଟା ଦର୍ଶନ ହେବ। ଆପଣ ସେଇଠି ଶାନ୍ତି ପାଇବେ ଯେ ମୋ ପ୍ରଭୁଙ୍କୁ ମୁଁ ଦର୍ଶନ କଲି। ତ ଏଠି ଦର୍ଶନ ଦୋଷ ଆନନ, ଆମେ କହିବା ଦେଖିବା, ଆଉ ଆମେ କହିବା ଦର୍ଶନ କରିବା। ଆହା, ଦେଖୁଛନ୍ତି, ତୋର ପୋଡ଼ ପିଠା ଖିଆ ପଣ ହେ ପ୍ରଭୁ ସେତିକି ଥାଉ, ସେତିକି ଥାଉ ରେ, ସେତିକି ଥାଉ ରେ, ସେତିକି ଥାଉ, ତୋର ପୋଡ଼ ପିଠା ଖିଆ ପଣ ହେ ପ୍ରଭୁ ସେତିକି ଥାଉ। ଆହା, ମୋ ପ୍ରଭୁ ଜଗନ୍ନାଥ ଯାଉଛନ୍ତି, ପୋଡ଼ପିଠା ତାଙ୍କୁ ସମର୍ପଣ କରାଯାଉଛି, ତାଙ୍କୁ ଆଉ କିଛି ମିଳିଲାନି, ସେ ଶେଷରେ ପୋଡ଼ପିଠା ଖାଇଲେ।